ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଦୀପାବଳିରେ ଭାରତ ମାଲାମାଲ ହେଲା, 72,000 କୋଟି ଟଙ୍କାର କାରବାର, 40,000 କୋଟି ଟଙ୍କାର ଘାଟାରେ ପଡ଼ିଲା ଚୀନ। କରୋନା ମହାମାରୀର ଗମ୍ଭୀର ସଙ୍କଟ ମଧ୍ୟରେ ସମଗ୍ର ଦେଶରେ ଚଳିତ ବର୍ଷ ଦୀପାବଳି ପର୍ବ ଏକ ଭିନ୍ନ ଢଙ୍ଗରେ ପାଳନ କରାଯାଇଛି। ଏଥର ପାର୍ବଣରେ ବିଶେଷତ୍ୱ ମଧ୍ୟ ଦେଖିବାକୁ ମିଳିଛି। ଏଥିରେ ଅନେକ ନୂତନତା ଭରି ରହିଛି। ଖାସ କରି ଚୀନ ସାମଗ୍ରୀ ପୂର୍ଣ୍ଣ ବହିଷ୍କାର, ବଡ଼ ଧରଣର ଭାରତୀୟ ସାମଗ୍ରୀର ବ୍ୟବହାର ସହିତ ଭାରତରେ 8 ମାସର ବାଣିଜ୍ୟିକ ନିର୍ବାସନ ସମାପ୍ତ ହୋଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଲ ଫର ଭୋକାଲ ଏବଂ ଆତ୍ମନିର୍ଭର ଭାରତକୁ Confederation of All India Traders CAT ନେତୃତ୍ୱରେ ସମଗ୍ର ଦେଶରେ ସ୍ୱଦେଶୀ ବ୍ୟବହାରକୁ ପ୍ରୋତ୍ସାହନ ଦିଆଯାଇଛି। ପରିଣାମ ସ୍ୱରୂପ ଏଥର ପାର୍ବଣରେ ଭାରତୀୟ ବସ୍ତୁ ଏବଂ ସାମଗ୍ରୀର ବିକ୍ରିପଟା ବହୁତ ହୋଇଥିବା ବେଳେ ଘାଟରେ ପଡ଼ିଛି ଚୀନ। ଚଳିତ ବର୍ଷ ଦୀପାବଳି ପାର୍ବଣ ଋତୁରେ ପୁରା ଦେଶରେ ଭଲ କାରବାର ହୋଇଛି। ଏହା ଭବିଷ୍ୟତରେ ଭଲ କାରବାରର ସମ୍ଭାବନା ସଂକେତ ଦେଇଛି। ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ଭାରତୀୟ ଉତ୍ସବ ସମୟରେ ସାମଗ୍ରୀ କିଣାବିକା ମାମଲାରେ କରୋନା ଓ ଚୀନ ଉଭୟଙ୍କୁ ପଛରେ ପକାଇ ଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ଦୀପାବଳିର ପାର୍ବଣ ସିଜିନରେ ସମଗ୍ର ଦେଶରେ ପ୍ରାୟ 72,000 କୋଟି ଟଙ୍କାର କାରବାର ହୋଇଛି। ଚୀନ ସାମଗ୍ରୀ ବହିଷ୍କାର କାରଣରୁ ପାର୍ବଣ ଋତୁରେ ଡ୍ରାଗନର ସିଧାସଳଖ 40,000 କୋଟି ଟଙ୍କା ଘାଟା ହୋଇଛି। ହେଲେ ଚଳିତ ବର୍ଷ ବାଣ ବିକ୍ରି ଏବଂ ଫୁଟା ଉପରେ ପ୍ରତିବନ୍ଧକ ଲଗାଯାଇଥିବାରୁ ବାଣ ନିର୍ମାଣକାରୀ ଏବଂ ବିକ୍ରେତାଙ୍କ ପ୍ରାୟ 10,000 କୋଟି ଟଙ୍କା କ୍ଷତି ହୋଇଛି। ଦେଶର 20 ସହର ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, କୋଲକାତା, ନାଗପୁର, ରାୟପୁର, ଭୁବନେଶ୍ୱର, ରାଞ୍ଚି, ଭୋପାଳ, ଲକ୍ଷ୍ନୌ, କାନପୁର, ନୋଏଡା, ଜାମ୍ମୁ, ଅହମ୍ମଦାବାଦ, ସୁରଟ, କୋଚିନ୍, ଜୟପୁର, ଚଣ୍ଡିଗଡ଼କୁ କ୍ୟାଟ୍ ବିତରଣ ସହର କୁହାଯାଏ। ଏସବୁ ସହରରେ କାରବାର ଉପରେ କ୍ୟାଟ୍ ଦ୍ୱାରା ନିୟମିତ ସର୍ବେକ୍ଷଣ କରାଯାଏ। ରିଟେଲ କ୍ଷେତ୍ରରେ ଭାରତରେ ପାର୍ବଣ ଋତୁର ଖେଳନା, ବିଜୁଳି ଉପକରଣ ଓ ସାମାନ, ରୋଷେଇ ସାମଗ୍ରୀ, ଉପହାର, ମିଠା, ଘରକରଣା ଜିନିଷ, କଂସା ବାସନ, ସୁନା ଗହଣା, ଜୋତା, ଘଣ୍ଟା, ଫର୍ଣ୍ଣିଚର, ପୋଷାକ, ଫ୍ୟାସନ, ପରିଧାନ, କପଡ଼ା, ଘରସଜା ଉପକରଣ, ମାଟିର ଦୀପ ସହିତ ଦୀପାବଳି ପୂଜା ସାମଗ୍ରୀ, ହସ୍ତକଳା, ଘର ଦ୍ୱାରରେ ଲାଗୁଥିବା ଶୁଭ ଲାଭ, ଓମ୍ ଦେବୀ ମା ଲକ୍ଷ୍ମୀ ଆଦି ଅନେକ ଜିନିଷର ବିକ୍ରି ବହୁତ ଭଲ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଫୁଟିଲାନି ବାଣ, କମିଲା ପ୍ରଦୂଷଣ। ବାଣ ଫୁଟାଇବା ଉପରେ ଅଙ୍କୁଶ ଯୋଗୁଁ ଦୀପାବଳିରେ ହ୍ରାସ ପାଇଲା ପ୍ରଦୂଷଣ। ଦୀପାବଳିରେ ଫୁଟିଲାନି ବାଣ, ପ୍ରଦୂଷଣରୁ ବଞ୍ଚିଗଲା ଭୁବନେଶ୍ୱର। କରୋନାକୁ ଦୃଷ୍ଟି ରଖି ଦୀପାବଳିରେ ବାଣ ନ ଫୁଟାଇବା ପାଇଁ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ରାଜଧାନୀବାସୀଙ୍କ ପାଇଁ ବରଦାନ ପାଲଟିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଭୁବନେଶ୍ୱର ବାୟୁମଣ୍ଡଳ ଅତି ପରିଷ୍କାର ଥିବାବେଳେ ପ୍ରଦୂଷଣ ସୂଚକାଙ୍କରେ ସବୁଜ ସଂକେତ ଦେଖିବାକୁ ମିଳିଛି। ବାଣଫୁଟା ଉପରେ କଟକଣା ଯୋଗୁଁ ଏବର୍ଷ ହ୍ରାସ ପାଇଛି ରାଜଧାନୀ ଭୁବନେଶ୍ୱରର ପ୍ରଦୂଷଣ ମାତ୍ରା। ପୂର୍ବ ବର୍ଷ ତୁଳନାରେ କମିଯାଇଛି ପ୍ରଦୂଷଣ। ଭୁବନେଶ୍ୱର ସ୍ମାର୍ଟ ସିଟି ପକ୍ଷରୁ ଲଗାଯାଇଥିବା ପ୍ରଦୂଷଣ ସୂଚନା ଫଳକରେ ଏପରି ତଥ୍ୟ ସାମ୍ନାକୁ ଆସିଛି। ନଜର ପକାନ୍ତୁ କିପରି କମୁଛି ପ୍ରଦୂଷଣ। 2018 ଦୀପାବଳି ରାତିରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁ ପ୍ରଦୂଷଣ ମାତ୍ରା 369 ରେକର୍ଡ କରାଯାଇଥିଲା, ଯାହା ଥିଲା ଅତି ବିପଦପୂର୍ଣ୍ଣ। ସେହିପରି ଦୀପାବଳି ପରଦିନ ସକାଳେ ବାୟୁ ପ୍ରଦୂଷଣ ମାତ୍ରା ରହିଥିଲା 329। କିନ୍ତୁ ଏବର୍ଷ ବଦଳିଛି ଚିତ୍ର। 2020 ଦୀପାବଳି ଅର୍ଥାତ୍ ଶନିବାର ରାତିରେ ସେହିଭଳି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁ ପ୍ରଦୂଷଣ ମାତ୍ରା 249 ରେକର୍ଡ କରାଯାଇଛି। ପରବର୍ତ୍ତୀ ସକାଳେ ଅର୍ଥାତ୍ ରବିବାର ସକାଳ ସୁଦ୍ଧା ବାୟୁ ପ୍ରଦୂଷଣ ମାତ୍ରା ରହିଛି 90। କରୋନା ଯୋଗୁଁ ବାଣଫୁଟା ଉପରେ କଟକଣା ଲଗାଯାଇଥିବାରୁ ଦୀପାବଳିରେ ପ୍ରଦୂଷଣ ମାତ୍ରା କମିଛି। ଏହା ସତ୍ତ୍ୱେ ଦୀପାବଳି ରାତିରେ ଭୁବନେଶ୍ୱରରେ ପ୍ରଦୂଷଣ ମାତ୍ରା 200ରୁ 250 ମଧ୍ୟରେ ରହିଥିବା ମଧ୍ୟ ଚିନ୍ତାଜନକ ବୋଲି କହିଛନ୍ତି ପରିବେଶବିତ୍। କାରଣ ଏହା ପ୍ରଦୂଷଣ ମାପକରେ ପର୍ପଲ ବା ବାଇଗଣୀ ଜୋନ୍ରେ ରହିଛି। ଏହା ମଧ୍ୟ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। ଦେଖିବା ପରବର୍ତ୍ତୀ ଖବର, ମହାନଦୀରୁ ଉଦ୍ଧାର ହେଲେ ଅଭିନେତା ଅମ୍ଳାନଙ୍କ ପତ୍ନୀ। ପୂଜା ସାମଗ୍ରୀ ବିସର୍ଜନ କରିଥିବା ବେଳେ ଖସି ପଡ଼ିଥିଲେ ବୋଲି କହିଲେ ଅମ୍ଳାନ। ମହାନଦୀରୁ ଉଦ୍ଧାର ହେଲେ ଅଲିଉଡ ଅଭିନେତା ଅମ୍ଳାନଙ୍କ ପତ୍ନୀ ଭୂମିକା। ଭୂମିକାଙ୍କୁ ସିଡିଏରୁ ନୂଆପାଟଣାରୁ ସଂଯୋଗ କରୁଥିବା ମଧୁସୂଦନ ପୋଲରୁ ମହାନଦୀରୁ ସ୍ଥାନୀୟ ଲୋକେ ଏବଂ ପୋଲିସର ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଛି। ନଦୀରେ ପୂଜା ସାମଗ୍ରୀ ବିସର୍ଜନ କରୁଥିବା ବେଳେ ନଦୀକୁ ଖସି ପଡ଼ିଥିବା ପୋଲିସ ସୂଚନା ଦେଇଛି। ଉଦ୍ଧାର ପରେ ସିଡିଏ ଫେଜ୍ 2 ଥାନାରେ ପହଞ୍ଚିଛନ୍ତି ଅମ୍ଳାନ ଓ ତାଙ୍କ ସ୍ତ୍ରୀ।
ତେବେ ଏହା ଦୁର୍ଘଟଣା ନା ଅନ୍ୟ କିଛି କାରଣ ଯୋଗୁଁ ଏହି ଘଟଣା ଘଟିଛି, ସେ ନେଇ ପୋଲିସ ତଦନ୍ତ କରୁଛି। ତେବେ ଭୂମିକାଙ୍କ ସ୍ୱାମୀ ତଥା ଓଲିଉଡ ଅଭିନେତା ଅମ୍ଳାନ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ନଦୀରେ ପୂଜା ସାମଗ୍ରୀ ବିସର୍ଜନ କରୁଥିବା ବେଳେ ତାଙ୍କ ପତ୍ନୀ ନଦୀକୁ ଖସି ପଡ଼ିଥିଲେ। ସେ ମଧ୍ୟ ତାଙ୍କ ସହ ସେଠାକୁ ଯାଇଥିଲେ। ଗାଡ଼ିରେ ସେ ଏବଂ ତାଙ୍କ ଡ୍ରାଇଭର ବସିଥିବା ବେଳେ ତାଙ୍କ ପତ୍ନୀ ନଦୀରେ ପୂଜା ସାମଗ୍ରୀ ବିସର୍ଜନ କରିବାକୁ ଯାଇଥିଲେ। ଗୋଡ଼ ଖସିଯିବାରୁ ନଦୀକୁ ଖସି ପଡ଼ିଥିଲେ। ତେବେ ଏନେଇ ଆମେ ସଙ୍ଗେ ସଙ୍ଗେ ପୋଲିସକୁ ସୂଚନା ଦେଇଥିଲୁ। ପୋଲିସ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚିବା ସହ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ଭୂମିକାଙ୍କୁ ଉଦ୍ଧାର କରାଯାଇଥିଲା ବୋଲି ଅମ୍ଳାନ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ସବୁ ଆରଟିଓରେ ଲର୍ଣ୍ଣର୍ସ ଲାଇସେନ୍ସ ଟେଷ୍ଟ। ଆଜିଠାରୁ ରାଜ୍ୟର ସବୁ ଆରଟିଓରେ ହେବ ଲର୍ଣ୍ଣର୍ସ ଲାଇସେନ୍ସ ଟେଷ୍ଟ। କରୋନା ମହାମାରୀ ପାଇଁ ପାଖାପାଖି 8 ମାସ ହେବ ଲର୍ଣ୍ଣର୍ସ ଲାଇସେନ୍ସ ଟେଷ୍ଟ ବନ୍ଦ ଥିଲା। ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, କେବଳ ସେଇମାନେ ହିଁ ଟେଷ୍ଟ ଦେବେ। 2 ଲକ୍ଷ ଲୋକଙ୍କ ଆବେଦନ ବକେୟା ରହିଥିଲା। ତେଣୁ ପେଣ୍ଡିଂ ଥିବା ଲୋକଙ୍କ ଟେଷ୍ଟ ସରିବା ପରେ ନୂଆ ଆବେଦନକାରୀଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଲର୍ଣ୍ଣର୍ସ ଲାଇସେନ୍ସ ଟେଷ୍ଟ ପାଇଁ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯିବ। ଏକା ସମୟରେ 6 ଜଣ ପ୍ରାର୍ଥୀ ଟେଷ୍ଟ ଦେବେ। ଗହଳି ରୋକିବା ନେଇ ସବୁ ଆରଟିଓକୁ ନିର୍ଦ୍ଦେଶ ରହିଛି। ଆବେଦନକାରୀଙ୍କ ଥର୍ମାଲ ସ୍କ୍ରିନିଂ ହେବ। କରୋନା ଲକ୍ଷଣ ଦେଖାଗଲେ ଟେଷ୍ଟ ପାଇଁ ଅନୁମତି ମିଳିବ ନାହିଁ। କରୋନା ପରଠୁ ଆରଟିଓରେ ଗାଡ଼ି ସମ୍ପର୍କିତ ସମସ୍ତ ଟେଷ୍ଟ ବନ୍ଦ ଥିଲା। ଗତ 12 ତାରିଖରୁ ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ମାଟି ଖୋଳୁ ଖୋଳୁ ବାହାରିଲେ ମହାଦେବ। ଗୋରାମାଟି ପଞ୍ଚାୟତ ଚକପୁର ଗାଁରେ ଆଲୌକିକ ଘଟଣା। ମାଟି ଖୋଳୁ ଖୋଳୁ ବାହାରିଲେ ମହାଦେବ। ଏପରି ଆଲୌକିକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତର ଚକପୁର ଗାଁରେ। ପଞ୍ଚାୟତ ପଡ଼ିଆରେ ପାର୍କ ନିର୍ମାଣ ପାଇଁ ମାଟି ଖୋଳିବା ସମୟରେ ଟ୍ରାକ୍ଟର ମୁନରେ ଏକ ପଥର ବାଜିଥିଲା। ଏହାପରେ ଏକ ମୂର୍ତ୍ତି ଦେଖିବାକୁ ପାଇଥିଲେ ଡ୍ରାଇଭର। ପରେ ଅଧିକ ଖୋଳିବାରୁ ମାଟି ତଳୁ ଏକ ବିରାଟ ଶିବଲିଙ୍ଗ ଏବଂ ପାର୍ଶ୍ୱ ମୂର୍ତ୍ତି ବାହାରିଥିଲା। ମୂର୍ତ୍ତି ଉଦ୍ଧାର ପରେ ଏବେ ସେଠାରେ ପୂଜାପାଠ ଚାଲିଛି। ଘଟଣାସ୍ଥଳରେ ଲୋକଙ୍କ ସମାଗମ ହେବା ସହ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ବ୍ରାଜିଲର ଗୋମାଂସ, ଆରବ ଚିଙ୍ଗୁଡ଼ିରୁ କରୋନା ଭୂତାଣୁ ଚିହ୍ନଟ। ଚୀନରେ ପୁଣି ଆତଙ୍କ ଖେଳାଇଛି କରୋନା ଭୂତାଣୁ। ଚୀନର ଉହାନ ସହର କରୋନା ଭୂତାଣୁର କେନ୍ଦ୍ରସ୍ଥଳ ବୋଲି କୁହାଯାଉଥିବା ବେଳେ ଏବେ ଚୀନକୁ ଆସିଥିବା ଗୋମାଂସ ଓ ଚିଙ୍ଗୁଡ଼ିରୁ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଅଗଷ୍ଟ ମାସରୁ ଆସି ଫ୍ରିଜ୍ରେ ରହିଥିବା ବ୍ରାଜିଲର ଗୋମାଂସ ଏବଂ ସାଉଦି ଆରବ ଚିଙ୍ଗୁଡ଼ିରୁ ଏବେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଉହାନ ମ୍ୟୁନିସିପାଲିଟି ସ୍ୱାସ୍ଥ୍ୟ ଆୟୋଗ ନିଜ ୱେବସାଇଟ୍ରେ ଏକ ବିବୃତ୍ତିରେ କହିଛି ଯେ ବ୍ରାଜିଲରୁ ଗୋମାଂସ ଅଗଷ୍ଟ 7ରୁ ଆସି ଶୀତଳ ଭଣ୍ଡାରରେ ରଖାଯାଇଥିଲା। ସାଉଦି ଆରବ ଚିଙ୍ଗୁଡ଼ିକୁ ଅଣାଯାଇ ଶୀତଳ ଭଣ୍ଡାରରେ ରଖାଯାଇଥିଲା। ଏବେ ଏସବୁ କରୋନା ଭୂତାଣୁ ଥିବା ଚିହ୍ନଟ କରାଯାଇଛି। ଏହି ଘଟଣା ଚୀନ କର୍ତ୍ତୃପକ୍ଷ ଏ ପର୍ଯ୍ୟନ୍ତ ସେମାନଙ୍କୁ ଜଣାଇନଥିବା କହିଛନ୍ତି ବ୍ରାଜିଲ ସରକାର। ତେବେ ଏହା ପ୍ରଥମ ନୁହେଁ। ଏହା ପୂର୍ବରୁ ଚୀନରେ ଶୀତଳ ଭଣ୍ଡାରରେ ରଖାଯାଇଥିବା ଚିଙ୍ଗୁଡ଼ି ଏବଂ ମାଂସରୁ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ମଣିପୁର ମୁଖ୍ୟମନ୍ତ୍ରୀ କରୋନା ସଂକ୍ରମିତ। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କରୋନା ଭୂତାଣୁ ସଂକ୍ରମିତ ହୋଇଛନ୍ତି। କରୋନା ସଂକ୍ରମିତ ହେବା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସିଂ ନିଜ ଟ୍ୱିଟର ମାଧ୍ୟମରେ ସୂଚନା ଦେବା ସହ ନିଜେ ହୋମ୍ ଆଇସୋଲେସନରେ ରହିଛନ୍ତି। ନିକଟରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କୁ କରୋନା ସ୍ୱାବ ପରୀକ୍ଷା ଓ ଆଇସୋଲେସନରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି। କିଛି ଦିନ ହେଲା ମୁଖ୍ୟମନ୍ତ୍ରୀଙ୍କଠାରେ କରୋନାର ଲକ୍ଷଣ ଦେଖାଯାଉଥିବାରୁ ସେ ନିଜର ସ୍ୱାବ ପରୀକ୍ଷା କରାଇଥିଲେ। ଦେଖିବା ପରବର୍ତ୍ତୀ ଖବର, ପୂର୍ବତଟ ରେଳପଥ ପାଇବ ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ତ ପୁରସ୍କାର। ଭାରତୀୟ ରେଳବାଇର ସମସ୍ତ ଜୋନ୍ ମଧ୍ୟରେ ସବୁ ପ୍ରକାର କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପୂର୍ବତଟ ରେଳପଥ 2019-20 ଆର୍ଥିକ ବର୍ଷ ନିମନ୍ତେ ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ତ ଶ୍ରେଷ୍ଠ ଜୋନ୍ର ରେଲୱେ ସିଲ୍ଡ 2020 ପୁରସ୍କାର ଗ୍ରହଣ କରିବ। ପୂର୍ବତଟ ରେଳପଥ ତୃତୀୟ ଥର ପାଇଁ ଏହି ସମ୍ମାନରେ ସମ୍ମାନିତ ହେବାକୁ ଯାଉଛି। ପୂର୍ବରୁ ଆର୍ଥିକ ବର୍ଷ 2008-9 ଏବଂ 2015-16ରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଏହି ପୁରସ୍କାର ପାଇଥିଲା। ସେହିପରି ଚଳିତ ବର୍ଷ ପଣ୍ୟ ପରିବହନ, ଲେଖା ଓ ଆର୍ଥିକ ପରିଚାଳନା ଏବଂ ବିକ୍ରୟ ପରିଚାଳନା ପାଇଁ ମଧ୍ୟ ପୂର୍ବତଟ ରେଳପଥ ପୁରସ୍କୃତ ହେବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ତଙ୍କ ସ୍ମରଣୀୟ ପାଇଁ ପ୍ରତିଷ୍ଠିତ ଏହି ପୁରସ୍କାର ପ୍ରତିବର୍ଷ ଜୋନାଲ ରେଳବାଇକୁ ଦିଆଯାଏ, ଯାହାର ପ୍ରଦର୍ଶନ ଅନ୍ୟ ସମସ୍ତ ଜୋନାଲ ରେଳବାଇ ମଧ୍ୟରେ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ରେଳମନ୍ତ୍ରୀ ପୀୟୁଷ ଗୋଏଲ ପୂର୍ବତଟ ରେଳବାଇକୁ ଜାତୀୟ ରେଳବାଇ ପୁରସ୍କାର ବିତରଣ ଉତ୍ସବରେ ପୁରସ୍କୃତ କରିବେ। ରାଜସ୍ୱ ଏବଂ ରୋଜଗାର, ସାମଗ୍ରୀ, ଟ୍ରାଫିକ୍, ଟ୍ରେନ୍ର ସମୟାନୁବର୍ତ୍ତିତା, ଯାତ୍ରୀବାହୀ ଯାତାୟାତ, ଟ୍ରେନ୍ ଦୁର୍ଘଟଣା, ମରାମତି କର୍ମଶାଳା କ୍ଷମତାର ଉପଯୋଗ, କୋଚ୍ ପ୍ରଦର୍ଶନ, ଶକ୍ତି ବ୍ୟବହାର, ରେଳ ଷ୍ଟକ୍ ବ୍ୟବହାର, ଅପରେଟିଂ ଅନୁପାତ, ମାନବ ଶକ୍ତିର ଅର୍ଥନୀତି, ସିଗ୍ନାଲ, ଟେଲିକମ୍ ଉପକରଣ କାର୍ଯ୍ୟ, ଟ୍ରାକ୍ ନବୀକରଣ ଅଗ୍ରଗତି, ଷ୍ଟକ୍ ବ୍ୟବହାର, ଟ୍ରାକ୍ ମେସିନ୍ର କାର୍ଯ୍ୟଦକ୍ଷତା ଏବଂ ଟିକେଟ ଯାଞ୍ଚ କାର୍ଯ୍ୟ ସଠିକ ସମୟରେ କରିପାରିଛି। ରୋଜଗାର ଏବଂ ସ୍କ୍ରାପ୍ ନିଷ୍କାସନ ଆଧାରରେ ଏହି ପୁରସ୍କାର ମନୋନୟନ ମାନଦଣ୍ଡ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଆସୁଛି ଓଡ଼ିଆ ଆକ୍ସନ ଥ୍ରିଲର ଫିଲ୍ମ ଗୁରୁଦେବ। କରୋନା ମହାମାରୀ ପରେ ଧୀରେ ଧୀରେ ସକ୍ରିୟ ହେଲାଣି ଓଲିଉଡ ଇଣ୍ଡଷ୍ଟ୍ରି। ଅଭିନେତା, ଅଭିନେତ୍ରୀ ଓ ନିର୍ଦ୍ଦେଶକଙ୍କ ସମେତ ପ୍ରଯୋଜକ ବି ଫିଲ୍ମ ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଲେଣି। ଆଗାମୀ ଦିନରେ ଖୁବ୍ ଶୀଘ୍ର ନବାଗତ ନାୟକ ଦେବାନନ୍ଦଙ୍କୁ ନେଇ ରିଲିଜ୍ ହେବ ଆକ୍ସନ ଥ୍ରିଲର ଫିଲ୍ମ ଗୁରୁଦେବ। ନିକଟରେ ଏହି ଫିଲ୍ମର ପ୍ରଥମ ଟିଜର ଦର୍ଶକଙ୍କ ସାମ୍ନାକୁ ଆସିଛି। ଫିଲ୍ମର ଟିଜରରେ ସାମାନ୍ୟ ଝଲକ ଦେଖିବାକୁ ମିଳିଥିଲେ ବି ମୁହୂର୍ତ୍ତ ପରେ ଏହାର ସମସ୍ତ ଷ୍ଟାରକାଷ୍ଟ ସାମ୍ନାକୁ ଆସିବେ। ତେବେ ମିଳିଥିବା ଖବର ଅନୁଯାୟୀ ଏଥିରେ ପିଆଲିଙ୍କୁ ଫିମେଲ ଲିଡ୍ ରୋଲରେ ଦେଖିବାକୁ ମିଳିବ। ସପୋର୍ଟିଂ ରୋଲରେ ନଜର ଆସିବେ ମନୋଜ ମିଶ୍ର, ଜୀବନ ପଣ୍ଡା ଓ ହାସ୍ୟ କଳାକାର ପ୍ରଜ୍ଞା ଓ ଗୁଡୁ। ସେହିଭଳି ଅନ୍ୟ ପ୍ରମୁଖ ଭୂମିକାରେ ମିହିର ଦାସ ଓ ନେଗେଟିଭ ରୋଲରେ ଅଭିନେତା ଶିବ ନଜର ଆସିବେ। ଏସ୍ଡି ଫିଲ୍ମ ବ୍ୟାନର ତଳେ ନିର୍ମିତ ହେବାକୁ ଥିବା ଫିଲ୍ମର କାହାଣୀ ଓ ନିର୍ଦ୍ଦେଶନା ଭାର ସରୋଜକାନ୍ତ ସମ୍ଭାଳିଥିବା ବେଳେ ପ୍ରଯୋଜନା ସମ୍ଭାଳିଛନ୍ତି ସତ୍ୟଜିତ ତ୍ରିପାଠୀ। ଆଉ ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରୁ ସୁସ୍ଥ ହେଲେ ଆଉ 1346 କରୋନା ରୋଗୀ। ଓଡ଼ିଶାରେ ଗୋଟିଏ ଦିନରେ ପ୍ରାୟ 1346 କରୋନା ରୋଗୀ ଆରୋଗ୍ୟ ଲାଭ କରିଛନ୍ତି, ଯାହାକୁ ମିଶାଇ ସୁସ୍ଥତାଙ୍କ ସଂଖ୍ୟା 2,97,862ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ 10,000 ତଳକୁ ଖସିଲା କରୋନା ଆକ୍ଟିଭ କେସ୍। କରୋନା ସହ ଲଢ଼େଇ ଭିତରେ ରାଜ୍ୟ ଦେଇଛି ଖୁସି ଖବର। ବଢୁଛି ସୁସ୍ଥତା ହାର, କମୁଛି ଆକ୍ଟିଭ କେସ୍। ରାଜ୍ୟରେ 10,000 ତଳକୁ ଖସିଲା କରୋନା ସକ୍ରିୟ ମାମଲା। ଆଜି ରାଜ୍ୟରୁ 1346 ସଂକ୍ରମିତ ସୁସ୍ଥ ହେବା ପରେ ଆକ୍ଟିଭ ସଂଖ୍ୟା 9217କୁ ଖସିଛି। ବର୍ତ୍ତମାନ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2.98% ରୋଗୀ ଚିକିତ୍ସାଧୀନ ଅଛନ୍ତି। କରୋନାରୁ ସୁସ୍ଥ ହେଲେଣି ମୋଟ 2,97,862 ସଂକ୍ରମିତ। ସୁସ୍ଥ ହାର 95.50% ରହିଛି। ଏବେ ଦୈନିକ ଆକ୍ରାନ୍ତଙ୍କ ଅପେକ୍ଷା ଅଧିକ ଆରୋଗ୍ୟ ଲାଭ କରୁଛନ୍ତି। ଗତ 24 ଘଣ୍ଟାରେ ଏ ରାଜ୍ୟରୁ 753 ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଥିଲେ। ମହାମାରୀ ନେଇଥିଲା ଆଉ 17 ଆକ୍ରାନ୍ତଙ୍କ ଜୀବନ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,08,659କୁ ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ବଢ଼ିବ ଜାଡ଼, 3ରୁ 4 ଡିଗ୍ରୀ ସେଲସିୟସ ଯାଏଁ ଖସିବ ପାରଦ। ଆଜିଠୁ ରାଜ୍ୟରେ ବଢ଼ିବ ଜାଡ଼, ଖସିବ ପାରଦ, ଥରିବ ଓଡ଼ିଶା। କିଛି ଦିନର ବ୍ୟବଧାନ ପରେ ଆଜିଠୁ ରାଜ୍ୟରେ ପୁଣି ଶୀତ ଲେଉଟିବ। ଏନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ବଙ୍ଗୋପସାଗର ଓ ଆନ୍ଧ୍ରପ୍ରଦେଶ ଉପକୂଳ ଉପରେ ରହିଥିବା ଟ୍ରଫ୍ ଲାଇନ୍ ଯୋଗୁଁ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଥିଲା। ଏବେ ଟ୍ରଫ୍ ଲାଇନ୍ ଦକ୍ଷିଣ ମୁହାଁ ହୋଇଥିବାରୁ ରାଜ୍ୟରେ ପୁଣି ତାପମାତ୍ରା କମିବ। ଆଜିଠାରୁ ଶୀତ ଅନୁଭୂତ ହେବ। ଗତ 24 ଘଣ୍ଟାରେ ରାଜ୍ୟରେ 15 ଡିଗ୍ରୀ ସେଲସିୟସ ତଳେ ରହିଛି ଚାରୋଟି ସହରର ପାରଦ। ସବୁଠୁ ଥଣ୍ଡା ସହର ଥିଲା ଦାରିଙ୍ଗବାଡ଼ି। ସେଠାରେ 13 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସୋନପୁରରେ 13.3 ଡିଗ୍ରୀ ସେଲସିୟସ ଏବଂ ଫୁଲବାଣୀ ଓ ଅନୁଗୁଳରେ 14 ଡିଗ୍ରୀ ସେଲସିୟସ ଲେଖାଏଁ ତାପମାତ୍ରା ରହିଥିଲା। ଆସନ୍ତା ଦିନେ ଦୁଇ ଦିନରେ ଓଡ଼ିଶାର ଅଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ତାପମାତ୍ରା 3ରୁ 4 ଡିଗ୍ରୀ ଓ ଉପକୂଳ ଜିଲ୍ଲାଗୁଡ଼ିକରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ବିର୍ଜୁ କୁଲୁଙ୍କୁ ସହାୟତା ଯୋଗାଇବେ ଓଡ଼ିଶା ସରକାର। 20 ବର୍ଷ ପରେ ପାକିସ୍ତାନ ଜେଲରୁ ବିର୍ଜୁ କୁଲୁ ସୁନ୍ଦରଗଡ଼ କୁର୍ତ୍ତା ବ୍ଲକ ଅନ୍ତର୍ଗତ ଜଙ୍ଗଲପଡ଼ା ଗ୍ରାମକୁ ଫେରିବାର ଗୋଟିଏ ଦିନ ପରେ ତାଙ୍କୁ ସମସ୍ତ ସହାୟତା ଯୋଗାଇବା ଲାଗି ପ୍ରକାଶ କରିଛନ୍ତି ଓଡ଼ିଶା ସରକାର। ଗଣମାଧ୍ୟମକୁ ସୂଚନା ଦେଇ ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ଡିଆରଡିଏର ପ୍ରୋଜେକ୍ଟ ଡାଇରେକ୍ଟର ଭୈରବ ଚନ୍ଦ୍ର ପଟେଲ କହିଛନ୍ତି ଯେ ବିର୍ଜୁଙ୍କୁ ସରକାରୀ ସହାୟତାରେ ଅନ୍ତ୍ୟୋଦୟ କାର୍ଡ ଓ ବିଜୁ ପକ୍କା ଘର ରେଡକ୍ରସ ପାଣ୍ଠିରୁ ମିଳିଲା 30,000 ଟଙ୍କା। ଅନ୍ତ୍ୟୋଦୟ କାର୍ଡରେ 2 ମାସର ଚାଉଳ ଦିଆଯାଇଛି। ଏଥିସହିତ ତାଙ୍କର ମାନସିକ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିବା ନେଇ ସେ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଚତୁର୍ଥ ବର୍ଷରେ ପଦାର୍ପଣ କଲା ମୋ ସ୍କୁଲ। ଚତୁର୍ଥ ବର୍ଷରେ ପଦାର୍ପଣ କରିଛି ମୋ ସ୍କୁଲ ଅଭିଯାନ। ଆଜି ଏକ ରାଜ୍ୟସ୍ତରୀୟ ଭର୍ଚୁଆଲ ସମାବେଶ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉପଦେଷ୍ଟା ବିଜୟ ସାହୁ, ଉନ୍ନୟନ କମିଶନର ତଥା ଅତିରିକ୍ତ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ଆହୁରି ମଧ୍ୟ 2021 ମାର୍ଚ୍ଚ ସୁଦ୍ଧା 25,000 ସ୍କୁଲ ଏଥିସହ ସଂଯୋଗ ହେବ ବୋଲି ଆଶା କରାଯାଉଥିବା ନେଇ ପ୍ରକାଶ କରିଛନ୍ତି ପ୍ରମୁଖ ଶାସନ ସଚିବ। ଏପରିକି ସମସ୍ତ 30 ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମୋ ସ୍କୁଲ ଅଭିଯାନ ସହ ଯୋଡ଼ି ହେବା ପାଇଁ ମଧ୍ୟ ସେ ଆହ୍ୱାନ କରିଛନ୍ତି। ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷ ସୁସ୍ମିତା ବାଗଚି କହିଛନ୍ତି ଯେ ପୁରାତନ ଛାତ୍ରଛାତ୍ରୀମାନେ କେବଳ ଅର୍ଥ ନୁହେଁ, ସେମାନେ ଚାହିଁଲେ ସମୟ ଓ ଶ୍ରମଦାନ ମଧ୍ୟ କରିପାରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ ବାର୍ତ୍ତା ପରିବେଷଣ ସହ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ସମ୍ବାଦ ପତ୍ରିକା ଅ, ଆ, କ, ଖ ଓ ମୋ ସ୍କୁଲ ଅଭିଯାନ ସଙ୍ଗୀତ ଉନ୍ମୋଚନ କରାଯାଇଥିଲା। ତେବେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 13,448ଟି ସ୍କୁଲ ମୋ ସ୍କୁଲ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇସାରିଛି। ଅନୁମାନିକ 1,83,000 ପୁରାତନ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇସାରିଥିବା ନେଇ ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର। ବରମୁଣ୍ଡାରୁ ଚୋରି ହେଲା, ବ୍ରହ୍ମପୁରରୁ ମିଳିଲା। ବରମୁଣ୍ଡା ବସଷ୍ଟାଣ୍ଡରୁ ଚୋରି ହେଲା ବସ୍, ବ୍ରହ୍ମପୁରରୁ ଧରାପଡ଼ିଲା। ଗତ ବିଳମ୍ବିତ ରାତିରେ ଦାସ ନାମକ ଏକ ଯାତ୍ରୀବାହୀ ବସ୍ ବରମୁଣ୍ଡା ବସଷ୍ଟାଣ୍ଡରୁ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ବସ୍ ମାଲିକ କେଦାର ଦାସ ଏନେଇ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ଏହାପରେ ପୋଲିସ ଚୋରି ବସ୍ଟିକୁ ବ୍ରହ୍ମପୁରରୁ ଜବତ କରିଛି। ବ୍ରହ୍ମପୁର ବଡ଼ ବଜାରରୁ ଚୋରି ବସ୍ ମିଳିଥିବା ନେଇ ପୋଲିସ ସୂଚନା ଦେଇଛି। ତେବେ ଏହି ଘଟଣାରେ ପୋଲିସ ଏଯାଏଁ କାହାକୁ ଗିରଫ କରିନଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ସପ୍ତମ ଫର୍ମୁଲା ୱାନ୍ ୱାର୍ଲଡ ଟାଇଟଲ ଜିତିଲେ ଲୁଇସ୍ ହାମିଲ୍ଟନ। ନିକଟରେ ଜିତିଥିଲେ ଟର୍କି ଗ୍ରାଣ୍ଡ ପ୍ରିକ୍ସ। ସପ୍ତମ ଫର୍ମୁଲା ୱାନ୍ ଟାଇଟଲ ଜିତିଛନ୍ତି ବ୍ରିଟେନର ଲୁଇସ୍ ହାମିଲ୍ଟନ। ତୁର୍କୀ ଗ୍ରାଣ୍ଡ ସ୍ଲାମ୍ ବିଜେତା ହେବା ପରେ ହାମିଲ୍ଟନ ନୂଆ ରେକର୍ଡ କାୟମ କରିଛନ୍ତି। ଏହି ବିଜୟ ସହ ତାଙ୍କୁ F1 ବିଜେତା ମାଇକେଲ ସୁମାକରଙ୍କ ସ୍ଥାନରେ ଏବେ ଦେଖାଯାଉଛି। ସୁମାକର 2013 ମର୍ସିଡିଜ୍ରେ ଜର୍ମାନକୁ ପଛରେ ପକାଇ F1 ବିଜେତା ହୋଇଥିଲେ। ମର୍ସିଡିଜ୍ ଷଷ୍ଠ ଟାଇଟଲ ଲାଗି ହାମିଲ୍ଟନ ଅଳ୍ପକେ ବିଫଳ ହୋଇଥିଲେ। ଏଥିରେ ହାମିଲ୍ଟନକୁ ତାଙ୍କ ଟିମମେଟ୍ ଭାଲ୍ଟେରି ବୋଟାସଙ୍କୁ ଅତିକ୍ରମ କରିବାର ଥିଲା। ହେଲେ ବୋଟାସ ପ୍ରଥମରୁ ଦୁର୍ବଳ ଡ୍ରାଇଭିଂ କରି ପଛରେ ଯାଇଥିଲେ। ଏଣୁ ହାମିଲ୍ଟନକୁ ଚତୁର୍ଦ୍ଦଶ ସ୍ଥାନରେ ରହିବାକୁ ପଡ଼ିଥିଲା। ହାମିଲ୍ଟନ ଗତ 2008ରେ ମାକ୍ ଲରେନ୍ ଟାଇଟଲ ଜିତିଛନ୍ତି। ରବିବାର ସପ୍ତମ ଫର୍ମୁଲା ୱାନ୍ରେ ବ୍ରିଟିଶ ରେସର ହାମିଲ୍ଟନ ଷଷ୍ଠ ସ୍ଥାନରୁ ବାହାରି ସିଧା ରେସ୍ ଜିତିଛନ୍ତି। ଏଥିରେ ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ତ୍ରୁଟିପୂର୍ଣ୍ଣ ଟାୟାର ରଣନୀତିର ଫାଇଦା ଉଠାଇ ଲଗାତାର ଚତୁର୍ଥ ରେସ୍ ସାଙ୍ଗକୁ ଦଶମ ପ୍ରଭାବଶାଳୀ ରେସ୍କୁ ନିଜ ନାମରେ କରିପାରିଛନ୍ତି। ସେ ସର୍ଜିଓ ପେରେଜ ଓ ଫେରାରିର ସାବାସ୍ତିଆନ ଭିଟେଲଙ୍କ ଠାରୁ ମାତ୍ର 30 ସେକେଣ୍ଡ ଆଗରେ ରହି ଚାମ୍ପିୟନ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଭଲ ଖବର, ଓଡ଼ିଶାକୁ ମିଳିଲା ଷ୍ଟାର୍ଟଅପ୍ ଲିଡର ମାନ୍ୟତା। ଓଡ଼ିଶା ପାଇଁ ଖୁସି ଖବର। 2019 ବର୍ଷ ପାଇଁ ଷ୍ଟାର୍ଟଅପ୍ ଲିଡର ମାନ୍ୟତା ପାଇଲା ଓଡ଼ିଶା। ରବିବାର ରାଜ୍ୟ ଷ୍ଟାର୍ଟଅପ୍ ପରିଷଦ ବୈଠକରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଷ୍ଟାର୍ଟଅପ୍ ଉଦ୍ୟୋଗ ସଂଖ୍ୟା 774କୁ ବୃଦ୍ଧି ହୋଇଛି, ଯାହାଫଳରେ 6000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ଆଶଙ୍କା ରହିଥିବା ସୂଚନା ରହିଛି। ଏପରିକି ଷ୍ଟାର୍ଟଅପ୍ ପାଇଁ ପରିବେଶ ଓ ବ୍ୟବସ୍ଥା କ୍ରିୟାଶୀଳ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଦେଖିବା ପରବର୍ତ୍ତୀ ଖବର। 5 ମାସ ପରେ ଲିଭିଲା ତେଲ କୂଅରେ ଲାଗିଥିବା ନିଆଁ। ଆସାମର ବାଘଜାନ ଅଞ୍ଚଳରେ ତେଲ କୂଅରେ ଲାଗିଥିବା ନିଆଁ ଲିଭିଛି। 5 ମାସର ଉଦ୍ୟମ ପରେ ଏହି ତେଲ କୂଅର ନିଆଁକୁ ସମ୍ପୂର୍ଣ୍ଣ ଭାବେ ପ୍ରଶମିତ କରାଯାଇଛି। ଦେଶର ଉତ୍ତର ପୂର୍ବାଞ୍ଚଳରେ ଏହା ସବୁଠାରୁ ବଡ଼ ଔଦ୍ୟୋଗିକ ଦୁର୍ଘଟଣା ବୋଲି କୁହାଯାଉଛି। ଏହି ତେଲ କୂଅରେ ନିଆଁ ଲାଗିଥିବା ତିନି ଜଣ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା। ଅନେକ କର୍ମଚାରୀ ଏଥିରେ ଆହତ ହୋଇଥିଲେ। ଅନେକ ଅଗ୍ନିଶମ ପ୍ରଶମନ ବିଭାଗ ତଥା ମଲ୍ଟି ଏଜେନ୍ସିର ମିଳିତ ପ୍ରଚେଷ୍ଟା ଯୋଗୁଁ ଏପରି ହୋଇଛି। ଏହି ନିଆଁ ଲିଭାଇବା ପାଇଁ ଅନେକ ବିଦେଶ ବିଶେଷଜ୍ଞମାନଙ୍କର ସାହାଯ୍ୟ ନିଆଯାଇଥିଲା। ଏବେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରାଯାଇଥିବା ଅଏଲ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଏହି ତୈଳ କୂପରେ କୌଣସି ବିପଦ ନଥିବା ବେଳେ ଆସନ୍ତା 24 ଘଣ୍ଟା ପାଇଁ ଏହା ଉପରେ ନଜର ରଖାଯିବ। ଏହି ତୈଳ କୂପକୁ ସିଙ୍ଗାପୁର ଡିଜାଷ୍ଟର କଣ୍ଟ୍ରୋଲ ଫାର୍ମ ପକ୍ଷରୁ ନିୟନ୍ତ୍ରଣରେ ରଖାଯାଇଛି। ଏହାର ବିଶେଷଜ୍ଞମାନେ 24 ଘଣ୍ଟା ଧରି ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବେ।